ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ମୋ ଝିଅ ପାଇଁ ଗୋଟେ ଭଲ ଆଇଟମର ବ୍ରେକଫାଷ୍ଟ ବନାଉଛି। ମୋ ଝିଅ ତାର ଖାଇବ, ଆଜି ଛୁଟି ତାର ଅଛି। ଚାଲନ୍ତୁ ଦେଖିବା।
କଷ୍ଟାର୍ଡ଼ ପାଉଡ଼ରଟା ଗୋଳେଇକି ତା ଦେହରେ କ୍ଷୀରରେ ପକାଇଦେଲି। ତାପରେ ଏଇଟା ଫ୍ରୁଟ୍ସ ସବୁ ପଡ଼ିବ ତା ଦେହରେ। ତାପରେ ଖାଇବ ଖାଇକି ରହିବ। ଆମର ଏଇସବୁ ଫ୍ରୁଟ୍ସ ଯେଉଁ କଟା ହେଇକି ରହିଲା, ଇଏ ଟିକେ ପ୍ରଥମେ କ୍ଷୀର ଆଉ ପାଣି ଥଣ୍ଡା କରିଦେବା। ତାପରେ ୟାକୁ ପକେଇକି ମନୀଷା ତାର ଖାଇବ। ଧୀରେ ଧୀରେ ମୋଟା ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର। ଧୀରେ ଧୀରେ ଏଇଠି ଆମର ପକା ଦେଖନ୍ତୁ, ଏଇଟା ଥଣ୍ଡା ହେଇଗଲା, ସେ ଫ୍ରୁଟ୍ସ ପକେଇ ଦେଉଛି ମନୀଷା। ଦେଖନ୍ତୁ ଗୋଳା ହେଇକି।
ଝିଅର ଆଜି ବ୍ରେକଫାଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିବେ। ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ଆଉ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଆପଣ ବି ଥରେ ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ।
ତାପରେ ଖାଇବ ତାର। ରେଡ଼ି ହେଇଗଲା। ଆଉ ଟିକେ ଥଣ୍ଡା ହେବା ଲାଗି ଏଠି ଛାଡ଼ି ଦେଇଛେ। ଆଉ ଟିକେ ଥଣ୍ଡା ହେଇଗଲେ ତାପରେ ମୋ ଝିଅ ତାର ଖାଇବ।
ଦେଖନ୍ତୁ, ମୋ ଝିଅର ପୁରା ରେଡ଼ି ହେଇଗଲା ବ୍ରେକଫାଷ୍ଟ। ବନେଇକି ମୁଁ ରେଡ଼ି କରିଦେଲି। ଏବେ ମୋ ଝିଅ ଖାଇବ, ତାପରେ କେମିତି ଲାଗୁଛି।
ଲାଗୁଛି ମୋ ଝିଅ ଖାଇକି ତାର କହିବ। ତାର ଖାଇବ।